ହ୍ୟାଲୋ ଫ୍ରେଣ୍ଡ, ବାକି ଭିଡ଼ିଓ ଭଳିଆ ଆଜିର ଭିଡ଼ିଓ ମଧ୍ୟ ବହୁତ ଆମେଜିଂ, କାରଣ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆମେଜିଂ ଟ୍ରିକ୍ ବତେଇବି। ଥମ୍ବନେଲ୍ ତ ଆପଣ ଦେଖିସାରିଛନ୍ତି, ଆପଣ ଜାଣିସାରିଥିବେ କେଉଁ ଟପିକ୍ ବିଷୟରେ ମୁଁ କହୁଛି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ସିଡ୍ୟୁଲ୍ କରିବାର ଅଛି, କେମିତି କରିପାରିବେ? ଭୁଲି ଯାଆନ୍ତି, କାହାର ବର୍ଥଡ଼େ ବା ଟାଇମ୍ରେ ମନେ ରୁହେନି କାହାକୁ 12 ବଜେ ୱିଶ୍ କରିବାର ଅଛି ଏବଂ କ'ଣ ପାଇଁ ଆପଣ ଏ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇ ଦେଉଛି, ହ୍ୱାଟ୍ସଆପ୍ ମେସେଜ୍ ସିଡ୍ୟୁଲ୍ କେମିତି କରିପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଗୋଟେ ଚାଟ୍ ଓପନ୍ କରିବି। ଏଠି ହ୍ୟାପି ବର୍ଥଡ଼େ ବା କିଛି ବି ମେସେଜ୍ ଲେଖିକି ସେଣ୍ଡ କଲି। ମେସେଜ୍ ଉପରେ ହୋଲ୍ଡ କଲି। ଏଠି ଆପଣ ଦେଖୁଛନ୍ତି, କୌଣସି ଅପସନ୍ ନାହିଁ। ଯଦି ଆପଣ ଦେଖିବେ, ହ୍ୱାଟ୍ସଆପ୍ରେ ସେମିତି କୌଣସି ଅପସନ୍ ନାହିଁ ମେସେଜ୍ ସିଡ୍ୟୁଲ୍ କରିବା ପାଇଁ, କିନ୍ତୁ ଆପଣ ହ୍ୱାଟ୍ସଆପ୍ ମେସେଜ୍ ସିଡ୍ୟୁଲ୍ କରିନେଇପାରିବେ। ଏଥିପାଇଁ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବି ହ୍ୱାଟ୍ସଆପ୍ ମେସେଜ୍ ସିଡ୍ୟୁଲ୍। ଏଠି ଦେଖିବେ, ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେଉଁ ଆପ୍ଲିକେସନ୍ର ରେଟିଂ ଭଲ ଥିବ, ଡାଉନଲୋଡ଼୍ ବେଶୀ ଥିବ, ସେଇ ଆପ୍ ଡାଉନଲୋଡ଼୍ କରି ନେଇପାରିବି। କିନ୍ତୁ ଯେଉଁ ଆପ୍ଲିକେସନ୍ ମୁଁ ପର୍ସନାଲି ୟୁଜ୍ କରେ, ସେଇ ଆପ୍ ହେଉଛି ସ୍କେଡ଼ିଟ୍। ଏଇ ଆପ୍ ଡାଉନଲୋଡ଼୍ କରିବେ, ସ୍କେଡ଼ିଟ୍ ଅଟୋ ମେସେଜ୍। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଯଦି ମୁଁ ଆପଣଙ୍କୁ ଏଇ ଆପ୍ର ଡାଉନଲୋଡ଼୍ ଦେଖେଇବି, ତ ଏଠି ଦେଖିପାରିବେ 1 ମିଲିୟନ୍+ ଡାଉନଲୋଡ଼୍। ତ ଆପ୍ ଓପନ୍ କରିନେବା। ତାପରେ କେମିତି ୟୁଜ୍ କରିବେ, ଇଏ ଇମ୍ପର୍ଟାଣ୍ଟ। ଇଏ ଆପଣଙ୍କୁ କହିବ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁନାହାନ୍ତି, ଉପରେ ଦେଖିବେ ଅପସନ୍ ଅଛି ସ୍କିପ୍। ସ୍କିପ୍ରେ କ୍ଲିକ୍ କରିବେ। ସ୍କିପ୍ କଲା ପରେ ତଳେ ଦେଖିବେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଡିଫରେଣ୍ଟ ଅପସନ୍ ଅଛି। ହ୍ୱାଟ୍ସଆପ୍ ମେସେଜ୍ ସିଡ୍ୟୁଲ୍ କରିପାରିବେ, ହ୍ୱାଟ୍ସଆପ୍ ବିଜନେସ୍ ସିଡ୍ୟୁଲ୍ କରିପାରିବେ। ଯଦି ଆପଣ ବିଜନେସ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ମେସେଜ୍ ସିଡ୍ୟୁଲ୍ କରିନେଇପାରିବେ। ଟେଲିଗ୍ରାମରେ କରିପାରିବେ, ମେସେଞ୍ଜରରେ କରିପାରିବେ, ଇମେଲ୍ ସିଡ୍ୟୁଲ୍ କରିପାରିବେ, କଲ୍ ମଧ୍ୟ ସିଡ୍ୟୁଲ୍ କରିପାରିବେ। କଲ୍ ଅଟୋମେଟିକାଲି କନେକ୍ଟ ହେଇଯିବ, ଲାଗିଯିବ, ଯଦି ଆପଣ କଲ୍ ସିଡ୍ୟୁଲ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ ମେସେଜ୍ କେମିତି ସିଡ୍ୟୁଲ୍ କରିବେ। ତ ଏଠି ମୁଁ ହ୍ୱାଟ୍ସଆପ୍ ସିଲେକ୍ଟ କରିନେବି। ହ୍ୱାଟ୍ସଆପ୍ ସିଲେକ୍ଟ କଲା ପରେ କଟ୍ କରିବି। ପୁଣି ଏଠି କଟ୍ କରିବି। ଏଠି ଦେଖିବେ ଅପସନ୍ ଅଛି ରିସିଭ୍। ଏଇ ପ୍ଲସ୍ ଅପସନ୍ରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ସିଲେକ୍ଟ କରିବି। ତଳେ ଦେଖିବେ ଅପସନ୍ ଅଛି ଚେକ୍ ରିକ୍ୱାରମେଣ୍ଟସ୍। ସିଲେକ୍ଟ କରିନେବି। ତାପରେ ଏଠି କିଛି ପରମିସନ୍ ଏଲାଉ କରିବାକୁ ପଡ଼ିବ। ଏନେବଲ୍ ଆକ୍ସେସିବିଲିଟି ସିଲେକ୍ଟ କରିବି। ସ୍କେଡ଼ିଟ୍ ସିଲେକ୍ଟ କରିବି। ଏହି ପରମିସନ୍ ଏଲାଉ କରିବି। ତାପରେ ଏଠୁ ବ୍ୟାକ୍ କରିବି। ପୁଣି ବ୍ୟାକ୍ କରିବି। ପରମିସନ୍ ଏଲାଉ କଲା ପରେ ଏଠି ଦେଖିବେ ଉପରେ ଚେକ୍ ମାର୍କ ପଳେଇ ଆସିବ। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ବ୍ୟାଟେରୀ ଅପ୍ଟିମାଇଜେସନ୍ ଡିସେବଲ୍ ଉପରେ କ୍ଲିକ୍ କରିବି। ବ୍ୟାଟେରୀ ୟୁଜେଜ୍ ସିଲେକ୍ଟ କରିବି। ଏଲାଉ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି, ଏହି ପରମିସନ୍ ଏଲାଉ କରିବି। ତାପରେ ଏଠୁ ବ୍ୟାକ୍ କରିବି। ପୁଣି ବ୍ୟାକ୍ କରିବି। ଚେକ୍ ମାର୍କ ପଳେଇ ଆସିଲା। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବି। Enable display over other apps, ଏହା ଉପରେ କ୍ଲିକ୍ କରିବି। ଆପ୍ର ନାଁ ଖୋଜି ନେବି। ଏହି ପରମିସନ୍ ଆଲାଉ କରିବି। ଥରେ ଆପଣଙ୍କୁ ଏସବୁ ପରମିସନ୍ ଆଲାଉ କରିବାର ଅଛି। ତାପରେ ପୁଣି ଏଠୁ ବ୍ୟାକ୍ କରିବି। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ସ୍କ୍ରିନ୍ ଲକ୍, ଇଏ କହୁଛି ଯଦି ଆପଣ ଏଠି ମେସେଜ୍ ସିଡ୍ୟୁଲ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ ଅଫ୍ ରହିବା କଥା ନୁହେଁ। ଯେତେବେଳେ ଆପଣ ମେସେଜ୍ ସିଡ୍ୟୁଲ୍ କରିବେ, ଯଦି ସ୍କ୍ରିନ୍ ଅଫ୍ ଥିବ, ତାହେଲେ ମେସେଜ୍ ଫେଲ୍ଡ ହେଇପାରେ, ମେସେଜ୍ ସେଣ୍ଡ ହେବନି। ଯେତେବେଳେ ଆପଣ ମେସେଜ୍ ସିଡ୍ୟୁଲ୍ କରୁଛନ୍ତି, ସ୍କ୍ରିନ୍ ଅନ୍ ରହିବା ଦରକାର, ଇମ୍ପର୍ଟାଣ୍ଟ। ଠିକ୍ ଅଛି? ତ ଚେକ୍ କରିନେବେ ଆପଣଙ୍କ ଫୋନ୍ରେ ସ୍କ୍ରିନ୍ ଲକ୍ ଏଇସବୁ ଅଛି ନା ନାହିଁ। ସେଟ୍ ଅଛି ଯଦି ଥିବ, ତାହେଲେ ଏହାକୁ ଅଫ୍ କରିନେବେ। ଠିକ୍ ଅଛି? ତାପରେ ତଳକୁ ଆସିବେ। ନୋଟିଫିକେସନ୍ ଆଗରୁ ପରମିସନ୍ ଆଲାଉ ଅଛି। ତ ଏସବୁ ପରମିସନ୍ ଆଲାଉ କଲା ପରେ ଏଠୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ଏଠି ରିସିଭ୍, ଏ ପ୍ଲସ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। Don't show again ଟିକ୍ କରିବେ। ତାପରେ ଓକେ କରିବେ। ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଯାହା ପାଖକୁ ମେସେଜ୍ ସିଡ୍ୟୁଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହ୍ୱାଟ୍ସଆପ୍ କଣ୍ଟାକ୍ଟ ସିଲେକ୍ଟ କରିବେ। ଯେମିତି ଏଠି ମୁଁ ଅନୁଷ୍କା ସିଲେକ୍ଟ କରିନେଉଛି। ତ ଏଠି ଦେଖନ୍ତୁ, ମେସେଜ୍ ହ୍ୱାଟ୍ସଆପ୍ କଣ୍ଟାକ୍ଟ ଏଡ଼୍ ହେଇଗଲା। ତାପରେ ତଳେ ଦେଖିବେ ମେସେଜ୍। ମେସେଜ୍ ବକ୍ସରେ କ୍ଲିକ୍ କରିବେ। ଯାହା ବି ମେସେଜ୍ ସିଡ୍ୟୁଲ୍ କରିବା ପାଇଁ ଚାହୁଁଛନ୍ତି, ନିଜର ମେସେଜ୍ ଲେଖିବେ। ଯେମିତି ମୋତେ ବର୍ଥଡ଼େ ୱିଶ୍ କରିବାର ଅଛି, ତ ଏଠି ମୁଁ ହାପି ବର୍ଥଡ଼େ ଗୋଟେ ଇମୋଜି ଏଡ଼୍ କରିନେଉଛି। ଠିକ୍ ଅଛି? ଇମୋଜି ଏଡ଼୍ କରିନେଲି। ତାପରେ ଯଦି ଆପଣ ଦେଖିବେ ତଳେ ଲୋକେସନ୍ ଆଣ୍ଡ the time, ଆପଣ ଲୋକେସନ୍ ଏବଂ ଟାଇମ୍ ମଧ୍ୟ ଏଠି ଏଡ଼୍ କରିନେଇପାରିବେ। ଆପଣଙ୍କୁ ଅପସନ୍ ଏଠି ମିଳିଯିବ।
ତ ଆପଣ ଏଠି ମେସେଜ୍ ଇମୋଜି ମଧ୍ୟ ଏଡ଼୍ କରିପାରିବେ। ଯେମିତି ମୁଁ ଏଡ଼୍ କରିସାରିଛି ହ୍ୟାପି ବାର୍ଥଡେ ଗୋଟେ ଇମୋଜି। ତଳକୁ ଆସିବେ, ଅପସନ୍ ଅଛି ଆଟାଚମେଣ୍ଟ। ଯଦି ଆପଣ ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣ ଫାଇଲ୍ ମଧ୍ୟ ଏଡ଼୍ କରିନେଇ ପାରିବେ। ଠିକ୍ ଅଛି। ତାପରେ ତଳକୁ ଆସିବେ, ସିଡ୍ୟୁଲ୍। ସିଡ୍ୟୁଲ୍ରେ ଆପଣ ଏଠି ଡେଟ୍ ଆଉ ଟାଇମ୍ ସିଲେକ୍ଟ କରିବେ, କେଉଁ ଦିନରେ କେଉଁ ଟାଇମ୍ରେ ଆପଣ ଚାହୁଁଛନ୍ତି ମେସେଜ୍ ଅଟୋମେଟିକାଲି ସେଣ୍ଡ ହେଇଯିବ। ଆପଣଙ୍କୁ ଏଠି ଡେଟ୍ ଆଉ ଟାଇମ୍ ସେଟ୍ କରିନେବାର ଅଛି। ଯେମିତି ଏଠି 22 ତାରିଖ ଠିକ୍ ଅଛି, ମୋତେ ଡେଟ୍ ଚେଞ୍ଜ କରିବାର ନାହିଁ। ତାପରେ ଟାଇମ୍ ଉପରେ କ୍ଲିକ୍ କରିବେ, ଗୋଟେ କ୍ଲକ୍ ଦେଖିବାକୁ ମିଳିବ। କ୍ଲକ୍ରେ ଆପଣ ଏଇଭଳିଆ ଟାଇମ୍ ସେଟ୍ କରିବେ ରାଉଣ୍ଡ କରିକି। ଯଦି ଆପଣ କ୍ଲକ୍ରେ ଟାଇମ୍ ସେଟ୍ କରିବା ଜାଣୁନାହାନ୍ତି, ତାହେଲେ ମ୍ୟାନୁଆଲି ମଧ୍ୟ କରିପାରିବେ। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯେମିତି ଏଠି ଆପଣ ଟାଇମ୍ ଦେଖୁଛନ୍ତି 2ଟା 14 ହେଇଛି, ତ ଏଠି ମୁଁ କରିଦେଉଛି 2ଟା 14 PM ହେଇଛି, ତ ଏଠି ମୁଁ 2ଟା 17 କରିନେଉଛି। ଠିକ୍ ଅଛି। ଏଇଭଳିଆ ଟାଇମ୍ ସିଲେକ୍ଟ କରିବେ, PM। ଠିକ୍ ଅଛି। ଆପଣ ଏଠି AM PM ଦେଖିବେ, PM। ଠିକ୍ ଅଛି। ତାହେଲେ ଏଠି ମୁଁ ଓକେ କରିନେଉଛି। ଠିକ୍ ଅଛି। ଓକେ କଲା ପରେ ଡେଟ୍ ଆଉ ଟାଇମ୍ ସେଟ୍ ହେଇସାରିଛି। ତାପରେ ଉପରେ ଦେଖିବେ ଟିକ୍ ଅପସନ୍ ଅଛି, ଏଇ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଆସିବ ଇଗ୍ନୋର, ଇଗ୍ନୋରରେ କ୍ଲିକ୍ କରିବେ। ଇଗ୍ନୋରରେ କ୍ଲିକ୍ କଲା ପରେ ଯାହା ବି ଆପଣ ଡେଟ୍ ଆଉ ଟାଇମ୍ ସେଟ୍ କରିଛନ୍ତି, ଏଠି ଆପଣ ଦେଖିବେ 22 ତାରିଖ 2ଟା 17 PM। ଏବେ କେତେ ହେଇଛି? 2ଟା 15 PM ହେଇଛି। ଯାହା ବି ମେସେଜ୍ ଲେଖିଥିବେ, ସିଡ୍ୟୁଲ୍ କରିଥିବେ, ଆପଣ ଦେଖିପାରିବେ। ତ ମେସେଜ୍ ଏଠି ସିଡ୍ୟୁଲ୍ ହେଇସାରିଛି ହ୍ୱାଟ୍ସଆପ୍ରେ। ତାପରେ ଆପ୍ କ୍ଲୋଜ୍ କରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଏଠି ଦେଖିବେ, ଯେତେବେଳେ ଏଠି ଦେଖିବେ 2ଟା 15 ହେଇଛି, 2ଟା 17 ହେଲା ମାନେ ମେସେଜ୍ ଅଟୋମେଟିକାଲି ସେଣ୍ଡ ହେଇଯିବ ଯାହା ପାଖକୁ ଆପଣ ସିଡ୍ୟୁଲ୍ କରିଥିବେ। ତ ଏଠି ମୁଁ ବେକ୍ କରିକି ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍କୁ ଆସିକି। ଏବେ ଦେଖିବେ 2ଟା 17 ହେଲା ପରେ ଯେଉଁ କଣ୍ଟାକ୍ଟ ନମ୍ବର ମୁଁ ଏଡ଼୍ କରିଛି, ସେଇ କଣ୍ଟାକ୍ଟ ନମ୍ବରକୁ, ସେଇ ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବରକୁ ମେସେଜ୍ ଅଟୋମେଟିକାଲି ସେଣ୍ଡ ହେଇଯିବ। ଯେମିତି ଏଠି 2ଟା 16 ହେଇଗଲା, ତ ହ୍ୱାଟ୍ସଆପ୍ ମଧ୍ୟ ମୁଁ କ୍ଲୋଜ୍ କରିନେଉଛି। ଏଠି ଦେଖିବେ ଅଟୋମେଟିକାଲି ସବୁକିଛି ହେବ, ମୁଁ କିଛି କରିବିନି। ଦେଖିବେ 2ଟା 17 ହେବ, ମେସେଜ୍ ଅଟୋମେଟିକାଲି ସେଣ୍ଡ ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଏମିତି ଲେଟେଷ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ପାଇଁ, ଜାଣିବା ପାଇଁ। ଯେମିତି ଆପଣ ଦେଖୁଛନ୍ତି 2ଟା 16 ହେଇଛି, ମୁଁ ଭିଡ଼ିଓ କଟ୍ କରୁନି, ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। 2ଟା 16 ହେଇଛି, 2ଟା 17 ହେଲା ପରେ ଦେଖିବେ ଅଟୋମେଟିକାଲି ମେସେଜ୍ ସେଣ୍ଡ ହେଇଯିବ ଯାହା ପାଖକୁ ବି ଆପଣ ସିଡ୍ୟୁଲ୍ କରିଥିବେ। ଠିକ୍ ଅଛି। 2ଟା 16 ହେଇସାରିଲାଣି, ଗୋଟେ ମିନିଟ୍ ବାକି ଅଛି। ତାପରେ ଦେଖିବେ ମେସେଜ୍ କେମିତି ସେଣ୍ଡ ହେବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ରିଲେଟେଡ଼୍ କିଛି କ୍ୱେରିଜ୍ ଅଛି ବା ଇନଷ୍ଟାଗ୍ରାମ ରିଲେଟେଡ଼୍, ନିହାତି କମେଣ୍ଟ କରିକି ଜଣାଇବେ। ତ 2ଟା 16 ହେଇଛି, ଗୋଟେ ମିନିଟ୍ ଅଛି, 2ଟା 17 ହେଲା। ଏବେ ଦେଖନ୍ତୁ ଟାଇମ୍ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା। 2ଟା 17 ହେଲା, ଦେଖିଲେ ଅଟୋମେଟିକାଲି ଏଠି ଷ୍ଟାର୍ଟ ହେଇଗଲା। ଇଏ ଦେଖନ୍ତୁ, ନିଜେ ହ୍ୱାଟ୍ସଆପ୍ ଓପନ୍ କରିବ, କଣ୍ଟାକ୍ଟ ସିଲେକ୍ଟ କରିକି ମେସେଜ୍ ସେଣ୍ଡ କରିଦେବ। ଯେମିତି ଏବେ ଦେଖୁଛନ୍ତି ମେସେଜ୍ ସେଣ୍ଡ ହେଇସାରିଛି। ଏବେ ଦେଖିବେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ। ଠିକ୍ ଅଛି। ତ ମେସେଜ୍ ଏଇଭଳି ଆପଣ ହ୍ୱାଟ୍ସଆପ୍ରେ ସିଡ୍ୟୁଲ୍ କରିନେଇ ପାରିବେ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଦେଖୁଛନ୍ତି ମେସେଜ୍ ଆସିସାରିଛି, ହ୍ୱାଟ୍ସଆପ୍ରେ ନେଇକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିବେ ହାପି ବର୍ଥଡେ। ଏଇ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଟାଇମ୍ 2ଟା 17। ଏଠି ଆପଣ ଦେଖୁଛନ୍ତି ଟାଇମ୍ 2ଟା 17, ହାପି ବର୍ଥଡେ ମେସେଜ୍ ସେଣ୍ଡ ହେଇଗଲା। ତ ଏଠି ଏଇଭଳିଆ ଆପଣ କୌଣସି ବି ମେସେଜ୍ ସିଡ୍ୟୁଲ୍ କରିନେଇ ପାରିବେ ହ୍ୱାଟ୍ସଆପ୍ରେ। ଆପଣ ଚାହିଁଲେ କଲ୍ ମଧ୍ୟ ସିଡ୍ୟୁଲ୍ କରିପାରିବେ, କଲ୍ ମଧ୍ୟ ଅଟୋମେଟିକାଲି କନେକ୍ଟ ହେଇଯିବ, ଲାଗିଯିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।